କି ସିଏ 6 ଥର ପାଇଁ ଦଳ ଉପରେ ନାଉ ହେଇକି ଜିତିଛନ୍ତି, ତାଙ୍କୁ ଗୋଟେ କର୍ମୀ ଚିହ୍ନି ନାହାନ୍ତି, ସିଏ କେବେ କର୍ମୀଙ୍କ ସୁଖ ଦୁଃଖରେ ଛିଡ଼ା ହେଇନାହାନ୍ତି, ତାଙ୍କ ଦୁଆରକୁ ଗୋଟେ କର୍ମୀ ଗଲେ କେବେ ନ୍ୟାୟ ପାଇନି। ମୁଁ ବି ତାଙ୍କୁ ପ୍ରଶ୍ନ ପଚାରିବି, ସିଏ ଯେତେବେଳେ ତାଙ୍କର କୋଟା ଥିଲା ସେଣ୍ଟ୍ରାଲ ସ୍କୁଲର, କେତେଟା କର୍ମୀଙ୍କ ପିଲାଙ୍କୁ ସେ ଆଡ଼ମିସନ୍ କରେଇଛନ୍ତି, ସେ ଉତ୍ତର ଦିଅନ୍ତୁ। ମୁଁ ଯେଉଁ ପ୍ରଶ୍ନ ପଚାରୁଛି ତା ଉତ୍ତର ନ ଦେଇ ଅସରପା ଚଢ଼େଇ ସେ କାହାଣୀ ଶୁଣିଲେ କ'ଣ ମିଳିବ?
ସେ କହୁଛନ୍ତି ଆପଣ 2009 ପୂର୍ବରୁ କାହା ଉପରେ ନାଉ ହେଇଥିଲେ?
ମୁଁ ସେଇଠି ବୁଝେଇ ଦିଏ। 2009ରେ କିଏ କାହାକୁ ନାଁ ହୋଇଥିଲା ତଥ୍ୟ କହିଦେବ। ମୁଁ ତ 2009ରେ ଆସେ, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହୁଏ, ମୁଁ ଜିତିଥିଲି 29,000 ଭୋଟରେ, 15,000 ଭୋଟରେ ଲିଡ୍ କରିଥିଲେ ସାଂସଦ। 2014ରେ ମୁଁ ଯେତେବେଳେ 15,000 ଭୋଟରେ ଜିତେ, ସିଏ ଲିଡ୍ କଲେ 5,000। ଆଉ ଯେତେବେଳେ ମୁଁ 2019ରେ ହାରେ 3,000 କେତେ ଭୋଟରେ, ସିଏ ମାଇନସ୍ 18,000। ତେଣୁ କିଏ କାହା ଉପରେ ନାଉ ହେଉଥିଲା ସେଇ କହିବେ, ତାଙ୍କୁ ପଚାରନ୍ତୁ, ସେ ଉତ୍ତର ଦେବେ। 2009ରେ ମୁଁ କେଉଁଠି ଥିଲି, ମୋ ଲାଗି ସିଏ କେଉଁଠି ପହଞ୍ଚିଥିଲେ ଏଇ ସହରରେ, ସିଏ ଜାଣିବେ। 14ରେ କେଉଁଠି ପହଞ୍ଚିଥିଲେ। ତେଣୁ ସିଏ କାହିଁକି ଅସ୍ୱୀକାର କରୁଛନ୍ତି କି ସିଏ ବିଜୁ ଜନତା ଦଳ ଲାଗି ହିଁ ଜିତୁଥିଲେ, ତାଙ୍କର ବ୍ୟକ୍ତିଗତ କୌଣସି କ୍ରେଡିଟ୍ ନାହିଁ, ବ୍ୟକ୍ତିଗତ କୌଣସି କ୍ରେଡିଟ୍ ନାହିଁ। ସେ ଥରେ ଛିଡ଼ା ହେଇଥିଲେ ଭଦ୍ରକରୁ ହାରିଥିଲେ MLA ପାଇଁ। ତେଣୁ ବିଜୁ ଜନତା ଦଳ ଯେତେବେଳେ ଶକ୍ତିଶାଳୀ ହେଲା, ନବୀନ ବାବୁ ଯେତେବେଳେ ଆସିଲେ, ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା ରହିଲା, ସେଇଟା ହିଁ ହେଉଛି ମୂଳ କଥା ଯେଉଁଥିଲାଗି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ ସାଂସଦ ହୁଅନ୍ତୁ, MLA ହୁଅନ୍ତୁ, ଜିତୁଛନ୍ତି। ତେଣୁ ଜଣେ ଲୋକ ଯଦି ସେଇଟାକୁ ଏଡ଼େଇ ଦେଇ କହିବ ମୋ ନିଜ ବଳରେ ମୁଁ ବଳବାନ, ପରୀକ୍ଷା ହେଇଯିବ। ଏଇ 2024ରେ ପରୀକ୍ଷା ହେଇଯିବ।
ସାର୍, ସିଏ କହୁଛନ୍ତି
ଭାରି ଜ୍ଞାନୀ ମନ୍ତବ୍ୟ ଦେଇଛନ୍ତି। 6 ଥର ସାଂସଦ ଥିଲେ, ମହାନଦୀ ଉପରେ କେବେ ସାଂସଦରେ ଉଠେଇଛନ୍ତି? ଛତିଶଗଡ଼ ଯେତେବେଳେ ବ୍ୟାରେଜ କରି ବନ୍ଦ କରେ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାକୁ ସପୋର୍ଟ କରନ୍ତି ଛତିଶଗଡ଼କୁ ପାର୍ଲାମେଣ୍ଟରେ, ସାଂସଦ ହିସାବରେ ତ ଉତ୍ତର ରଖିନାହାନ୍ତି ଓଡ଼ିଶା ପାଇଁ। ଆଜି କାହିଁ ଏତେ ଦରଦ ହେଇଗଲା କି ମହାନଦୀ ଦି ପାଶରେ ଯେଉଁ ଚାଷୀମାନେ ଅଛନ୍ତି ସେ ହଇରାଣ ହେଉଛନ୍ତି? ଏଇଠୁ ଜଣାପଡ଼ୁଛି କି ସିଏ ଗୋଟେ ପଲିଟିକାଲ ଏଜେଣ୍ଡା ନେଇକରି ଗୋଟେ କ୍ରିଏଟ୍ କରୁଛନ୍ତି, ଗୋଟେ ହୁଏତ ଚାଷୀ କୂଳ ଭାବୁଛନ୍ତି ସେ ଏଥିରେ ପ୍ରଭାବିତ ହେଇଯିବେ। କଟକ ତାଙ୍କ ଯେଉଁ କ୍ଷେତ୍ର ଅବିକା ତ ସାଂସଦ ଅଛନ୍ତି, ବିଜୁ ଜନତା ଦଳର ସାଂସଦ ଅଛନ୍ତି ଏବେ, ସେ କହିପାରିବେ କି ମେଗା ଲିଫ୍ଟରେ କଟକ ତାଙ୍କ ନିର୍ବାଚନ ମଣ୍ଡଳୀରୁ କେତେ ହଜାର କୋଟି ଟଙ୍କା ଆସିଛି, କହିପାରିବେ କି? ତେଣୁ ଚାଷୀଙ୍କ ପାଇଁ ମହାନଦୀରୁ ପାଣିଟା କେମିତି ପହଞ୍ଚିବ ତା ଲାଗି ନବୀନବାବୁଙ୍କ ସରକାର କେବଳ କଟକ ଜିଲ୍ଲା ନୁହଁ, ସବୁ ଜିଲ୍ଲାରେ କରି, ବଲାଙ୍ଗୀରରେ ହେଇଛି, କଳାହାଣ୍ଡିରେ ହେଇଛି, ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ହେଇଛି। ଯେହେତୁ ଜଳଭଣ୍ଡାର କମିଯାଉଛି ଛତିଶଗଡ଼ ଲାଗି, ଆଉ ସେଇଟା ଭାଜପା ସରକାର ଥିଲା ଛତିଶଗଡ଼ରେ ଯିଏ ଜବରଦସ୍ତ ବନ୍ଧ ପକେଇ ଓଡ଼ିଶାକୁ ମହାନଦୀ ପାଣି ଖରାଦିନେ ଆସିବା ବନ୍ଦ କଲେ। ସାଂସଦରେ ସେ ଦିନେ ବି ଉଠେଇ ନାହାନ୍ତି ଏଇ କଥା।
ସାର୍, ସେ ଏମିତି କହିଲେ କାହିଁକି? ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଆପଣ।
ଭାବୁଛନ୍ତି ଏଥିରୁ କିଛି ପଲିଟିକାଲ ମାଇଲେଜ ପାଇବେ, କିନ୍ତୁ ସିଏ ଯେତେବେଳେ ଥିଲେ କେତେ ହଜାର କୋଟି ଟଙ୍କାର ପ୍ରକଳ୍ପ ଆସିଛି ଜଳସେଚନ ପାଇଁ ମେଗା ଲିଫ୍ଟ ଜରିଆରେ, ସେ ତାର ଉତ୍ତର ଦେବେନି।